ଆସନ୍ତୁ ଦେଖିବା କେଉଁ କେଉଁ ଦାୟିତ୍ୱରେ ଥିଲେ ବିଜୟ କୁମାର ଶର୍ମା। ବିଜୟଙ୍କ 33 ବର୍ଷର ଉଲ୍ଲେଖନୀୟ ପୋଲିସ କ୍ୟାରିୟର। ସୁନ୍ଦରଗଡ଼, ସମ୍ବଲପୁର, ଫୁଲବାଣୀରେ ଏସ୍ପି ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ଦୁଇ ଦୁଇ ଥର ଏସ୍ପି ଦାୟିତ୍ୱ ସେ ତୁଲାଇଛନ୍ତି। 1999ରୁ 2006 ଯାଏ 7 ବର୍ଷ ସିବିଆଇରେ କାମ କରିଛନ୍ତି ବିଜୟ କୁମାର ଶର୍ମା। ଏହା ମଧ୍ୟରେ ସିବିଆଇର ଇକୋନୋମିକ୍ ଅଫେନ୍ସ, ସ୍ପେଶାଲ କ୍ରାଇମ୍ ଓ ଆଣ୍ଟି କରପ୍ସନ୍ ବିଭାଗରେ ସେ ଦାୟିତ୍ୱ ତୁଲାଇଛନ୍ତି। ଓଡ଼ିଶା ଆସିବା ପୂର୍ବରୁ ସେ ସିବିଆଇର ଡେପୁଟି ଡିରେକ୍ଟର ଆଡମିନିଷ୍ଟ୍ରେସନ ଦାୟିତ୍ୱରେ ଥିଲେ। 2008ରୁ 2012 ପର୍ଯ୍ୟନ୍ତ ଟ୍ୱିନ୍ ସିଟିର ପୋଲିସ କମିଶନର ଭାବେ କାର୍ଯ୍ୟ କରିଛନ୍ତି। ସେହି ସମୟ ଭିତରେ କମିଶନରେଟ୍ ପୋଲିସର ଢାଞ୍ଚା ପରିବର୍ତ୍ତନ ହୋଇଥିଲା, କମିଶନରେଟ୍ ପୋଲିସର ଭିତ୍ତିଭୂମି ବଢ଼ିଥିଲା। ପରେ କ୍ରାଇମବ୍ରାଞ୍ଚରେ 7 ବର୍ଷ କାର୍ଯ୍ୟ କରିଛନ୍ତି, ଯେଉଁଥିରେ ସେ crime branch IG, crime branch ADG ଓ କ୍ରାଇମବ୍ରାଞ୍ଚ ସ୍ପେଶାଲ ଡିଜି ଦାୟିତ୍ୱ ତୁଲାଇଛନ୍ତି। ପରେ କିଛି ମାସ ଜେଲ୍ ବିଭାଗ ଦାୟିତ୍ୱ ବି ସମ୍ଭାଳିଥିଲେ ବିଜୟ। ଏହାପରେ ଡିଜି ପାହ୍ୟାକୁ ତାଙ୍କର ପଦୋନ୍ନତି ପରେ ସେ ଅଗ୍ନିଶମ ବିଭାଗ ଡିଜି, ହୋମଗାର୍ଡ ଡିଜି ଓ ସିଭିଲ୍ ଡିଫେନ୍ସର ନିର୍ଦ୍ଦେଶକ ଅଛନ୍ତି। ବିଜୟ କୁମାର ଶର୍ମା ଆମେରିକାର ଫୁଲ୍ ବ୍ରାଇଟ୍ ସ୍କଲାର ଓ ଜନ୍ ହପକିନ୍ସ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ିଛନ୍ତି। 2004 ମସିହାରେ ରାଜସ୍ଥାନର ସାରିସ୍କାରେ ବାଘ ଗାୟବ ଘଟଣାରେ ବିଜୟ ଥିଲେ ତଦନ୍ତକାରୀ ଟାସ୍କଫୋର୍ସର ମୁଖ୍ୟ। ବିଜୟ ଶର୍ମା ବାରିପଦାରେ ଜନ୍ମଗ୍ରହଣ କରିଛନ୍ତି। ପୋଲିସ ସେବାରେ ଉଲ୍ଲେଖନୀୟ ଅବଦାନ ପାଇଁ ସେ ରାଷ୍ଟ୍ରପତି ପୋଲିସ ପଦକ ସମ୍ମାନରେ ବି ସମ୍ମାନିତ ହୋଇଛନ୍ତି।